124ଟି ଯେଉଁ ସରକାରୀ ସ୍କୁଲକୁ ଯେ 5Tରେ ଅନ୍ତର୍ଭୁକ୍ତ କରାଗଲା, ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଥାର୍ଡ଼ ଫେଜ୍ରେ ଆମ ଜିଲ୍ଲାର 124ଟି ସ୍କୁଲକୁ 5T ମାଧ୍ୟମରେ ରୂପାନ୍ତରୀକରଣ କରିଛନ୍ତି। ଭି.କେ. ପାଣ୍ଡିଆନ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଏଠି ଆମର ଯେ ବାସୁଦେବପୁରର ଯେ ଭାସ୍କର ଚନ୍ଦ୍ର ମନ୍ଦାରୀ ହାଇସ୍କୁଲରେ ଆମର ଯେ ଉଦ୍ଘାଟନୀ ଉତ୍ସବ ଆମର ଅନୁଷ୍ଠିତ ହେଉଥିଲା, ଆମର ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି ଏବଂ ସମସ୍ତ ବ୍ଲକର ଆମର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଉପସ୍ଥିତ ଅଛନ୍ତି। ଆମର ବିଶେଷ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ସରକାରୀ ସ୍କୁଲର ଆମର ଯେଉଁ ଗ୍ରାମାଞ୍ଚଳର ପିଲାମାନେ ହୁଅନ୍ତୁ, ଯେ ପାଠ ପଢ଼ି ଆଗକୁ ବଢ଼ିବେ, ଯେ ପ୍ରାଇଭେଟ୍ ସ୍କୁଲ ସହିତ ଯେ ପିଲାମାନଙ୍କ ସହିତ ସକ୍ଷମ ହୋଇ ଆଗକୁ ବଢ଼ିବେ ଏବଂ ଯେଉଁ 5T ମାଧ୍ୟମରେ ଯେଉଁ ସବୁ ସ୍କୁଲ ଗୁଡ଼ିକରେ ଭିତ୍ତିଭୂମିର ବିକାଶ ହେଇଛି, ସମସ୍ତେ ଇ ଲାଇବ୍ରେରୀରେ ପାଠ ପଢ଼ୁଛନ୍ତି, ସ୍ମାର୍ଟ ସ୍କୁଲରେ ପାଠ ପଢ଼ିବେ ଏବଂ ଭଲ ଟଏଲେଟ୍, ପାନୀୟ ଜଳର ବ୍ୟବସ୍ଥା ଏବଂ ଯେଉଁ ଉପଯୁକ୍ତ ବିଜ୍ଞାନାଗାରର ବ୍ୟବସ୍ଥା ରହିଛି। ତେଣୁ ଆମ ପିଲାମାନେ ଆନନ୍ଦରେ ପାଠ ପଢ଼ି ସେମାନେ ନିଜ ସ୍ୱପ୍ନକୁ ସାକାର କରିବା ସଙ୍ଗେ ସଙ୍ଗେ ବାପା ମାଆଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବେ ଏବଂ ଆମ ଜିଲ୍ଲା ପାଇଁ ଏହା ଆଜି ଗର୍ବ ଏବଂ ଗୌରବର ବିଷୟ।
ବହୁତ ବହୁତ ଧନ୍ୟବାଦ।
ବିଦ୍ୟାଳୟରେ ଶିକ୍ଷକ ଥିଲେ, ଶ୍ରେଣୀଗୃହ ଥିଲା, ମାତ୍ର 5T ମାଧ୍ୟମରେ ରୂପାନ୍ତରିତ ହେଲା ପରେ ଯେଉଁ ସାମଗ୍ରିକ ଓ ବୌଦ୍ଧିକ ପରିବେଶ ସୃଷ୍ଟି ହୋଇଛି, ତାହା ଆମ କଳ୍ପନାରେ ବାହାରେ। ଭଦ୍ରକ ଜିଲ୍ଲାରେ ଶତାଧିକ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ମୁଁ ଆଜି ମୋ ନିଜକୁ ଭାଗ୍ୟବାନ ମନେ କରୁଛି, କାରଣ ମୁଁ ପଢ଼ୁଥିବା ସମୟରେ ମୋ ବିଦ୍ୟାଳୟଟି 5T ରୂପାନ୍ତରିତ କାର୍ଯ୍ୟକ୍ରମରେ ସାମିଲ ହୋଇଛି, ଯାହାକି ମୋ ସ୍ୱପ୍ନ ସାକାର କରିଛି। ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ସ୍ମାର୍ଟ ଲାବୋରେଟୋରୀ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ଏବଂ ବାଳକ ବାଳିକାଙ୍କ ପାଇଁ ପୃଥକ ଶୌଚାଳୟର ବ୍ୟବସ୍ଥା ଆମ ବିଦ୍ୟାଳୟ ପରିସରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଛି ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ
ଏବେ ଆମେ ଯିବା କନ୍ଧମାଳ ଡିଷ୍ଟ୍ରିକ୍ଟ। କନ୍ଧମାଳରେ ରୂପାନ୍ତରୀକରଣ ହେଇଥିବା ସ୍କୁଲସ ଉପରେ ଗୋଟେ
ବିଶେଷ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ସମ୍ମାନୀୟ ସାଂସଦ ମହୋଦୟ ଏବଂ ମାନ୍ୟବର ଭଣ୍ଡାରୀ ପୋଖରୀର ବିଧାୟକ ଏବଂ ସମ୍ମାନୀୟ ଧାମନଗରର ଆମର
ର କାର୍ଯ୍ୟକ୍ରମଟି ଥିଲା ଏବଂ ଏ ଭଦ୍ରକ ଜିଲ୍ଲାର 124ଟି ସ୍କୁଲକୁ ବାସୁଦେବପୁର ଏହି ମନ୍ଦାରୀ ହାଇସ୍କୁଲଠାରେ ଆୟୋଜନ କରାଯାଇଥିଲା। ଏଇଠି ସମସ୍ତ ବିଧାୟକ ଆସିଥିଲେ, MP ଆସିଥିଲେ, ବରିଷ୍ଠ ଅଧିକାରୀ ସବୁ ଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଉନ୍ମୋଚନ କରିଥିଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ।
ହଁ ସାର୍, କହୁଛି ସାର୍। ସାର୍, ଶୁଭୁଛି ସାର୍? Hello sir.
Bhadrak ଜିଲ୍ଲାର ତୃତୀୟ ପର୍ଯ୍ୟାୟରେ 124ଟି ସ୍କୁଲକୁ 5T ଅନ୍ତର୍ଗତ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସାମିଲ କରାଗଲା। ଆପଣମାନେ ଜାଣିଥିବେ ଯେ ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରି ସ୍ମାର୍ଟ ଲାଇବ୍ରେରୀ ଏବଂ ଆମର ରହୁଛି ଯେଉଁଗୁଡ଼ାକ ଆମେ ୟୁଜ୍ କରୁଛନ୍ତି ପିଲାମାନେ ବାଥରୁମ୍, ଟଏଲେଟ୍ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, ଖେଳ ପଡ଼ିଆ, ସୌନ୍ଦର୍ଯ୍ୟକରଣ, ସ୍କୁଲର ବିଲ୍ଡିଂରେ ଯେଉଁ ସବୁ ରଙ୍ଗ ଦିଆଯାଇଛି, ନୂଆ ରୂପ ନେଇଛି ସ୍କୁଲ। ତ ଏଇ ସବୁକୁ ଆମେ ଦେଖିବାକୁ ଗଲେ ଗୋଟେ ରୂପାନ୍ତରୀକରଣ ହେଇଛି ଯେଉଁଟା, ସେଟାକୁ ପିଲାମାନେ ବହୁତ ପସନ୍ଦ କରୁଛନ୍ତି। ଏବଂ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ଯେଉଁଗୁଡ଼ାକ ପ୍ରାଇଭେଟ୍ ସ୍କୁଲ ଥିଲା, ତା ଭିତରେ ଯେଉଁ ବ୍ୟବଧାନ ଥିଲା, ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସେ ବ୍ୟବଧାନ କମିବ ଏବଂ ସରକାରୀ ସ୍କୁଲର ଡିମାଣ୍ଡ ଅଧିକା ଦିନକୁ ଦିନ ବଢ଼ୁଛି ଏବଂ ଡ୍ରପ୍ ଆଉଟ୍ ହାର କମୁଛି।
ଏବଂ ପିଲାମାନଙ୍କ ଆଗ୍ରହ ସ୍କୁଲରେ ପଢ଼ିବା ପାଇଁ ଅଧିକ ହେଉଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଦେବି ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ।